ଜୟ ହିନ୍ଦ ଫ୍ରେଣ୍ଡ। ଦେଖନ୍ତୁ, ରେଲୱେରେ ଯେଉଁମାନେ ଏଏଲ୍ପିରେ ଫର୍ମ ପକାଇଥିଲେ, ତାର ଗୋଟିଏ ନୂଆ ଅପଡ଼େଟ୍ ଆସିଛି। ଆଉ ସେଇ ଅପଡ଼େଟ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ପୁରା କହିଦେଉଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏହାଦ୍ୱାରା ସମସ୍ତ ଜବ୍ ରିଲେଟେଡ୍ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। ଦେଖନ୍ତୁ, ଏଇ ଅପଡ଼େଟ୍ଟା ଯାହାର ଭୁଲଭାଲ ହେଇଛି, ତାଙ୍କୁ ମେଲ୍ କରାଯାଇଛି, ଫୋନ୍ରେ ମଧ୍ୟ ମେସେଜ୍ କରାଯାଇଛି, କିନ୍ତୁ ପିଲା ବହୁତ ନେଗ୍ଲେକ୍ଟ କରୁଛନ୍ତି। ଆଉ ପିଲା ବହୁତ ଅଛନ୍ତି, ହଁ, ଏଇଟା ପକାଇ ଦେଇ ତ ମାନେ ଖାମଖିଆଲି। ଠିକ୍ ଅଛି। ସେଥିପାଇଁ ଅପଡ଼େଟ୍ ମାନେ ମନେ ରଖନ୍ତୁ, ଅପଡ଼େଟ୍ ବିଷୟରେ ଜାଣିବା ନିହାତି ଦରକାର। ଆପଣ ଫର୍ମଟେ ପକାଇଥିବେ, ଯଦି ଅପଡ଼େଟ୍ ନ ହେଇପାରିବ, ସେ ଫର୍ମର କ'ଣ କ'ଣ ମେଲ୍ ଆସୁଛି, କ'ଣ ନୂଆ ନୂଆ ଅପଡ଼େଟ୍ ଆସୁଛି, ତାହେଲେ ଆପଣ ବହୁତ ଅସୁବିଧାରେ ମଧ୍ୟ ପଡ଼ିପାରିବେ, ଯାହାଦ୍ୱାରା ଏଇ ଫର୍ମଟା ଆପଣ ମଧ୍ୟ ରିଜେକ୍ଟ ମଧ୍ୟ ହେଇପାରେ। ଠିକ୍ ଅଛି। ଦେଖନ୍ତୁ, ଏଇ ଅପଡ଼େଟ୍ଟା ହେଉଛି ସିଗ୍ନେଚର୍ ଆଉ ଫଟୋକୁ ନେଇକି। ଠିକ୍ ଅଛି। ଯେଉଁମାନେ ସିଗ୍ନେଚର୍ ଆଉ ଫଟୋ ଭୁଲଭାଲ ଅପଲୋଡ଼ କରିଛନ୍ତି, ସେଇମାନଙ୍କ ପାଇଁ ଅପଡ଼େଟ୍ଟା। ଏ ଅପଡ଼େଟ୍ କେବେଠୁ କେବେ ଯାଏଁ ରହିବ, ଡେଟ୍ ତାର ରହିବ ଅପଡ଼େଟ୍ କରିବା ପାଇଁ ଟାଇମ୍ 27/5/2024ରୁ 31/5/2024 ପର୍ଯ୍ୟନ୍ତ ଅଛି ଏହାର ଅପଡ଼େଟ୍ କରିବା ପାଇଁ ଫଟୋ ଆଉ ସିଗ୍ନେଚର୍। ଯେଉଁମାନେ ଫଟୋ ଆଉ ସିଗ୍ନେଚର୍ ଭୁଲ ମାନେ ଅପଲୋଡ଼ କରିଛନ୍ତି, ଠିକ୍ ଅଛି। ଭୁଲ ଅପଲୋଡ଼ କ'ଣ କରିଛନ୍ତି? ମାନେ 3 ମାସ 4 ମାସ ତଳର ଫଟୋକୁ ଅପଲୋଡ଼ କରିଛନ୍ତି, ଆଉ ବ୍ୟାକଗ୍ରାଉଣ୍ଡ ତାର ମାନେ କଲର୍ ବ୍ୟାକଗ୍ରାଉଣ୍ଡ ଅପଲୋଡ଼ କରିଛନ୍ତି, କିମ୍ବା ଫଟୋ ଯେଉଁ ଅପଲୋଡ଼ କରିଛନ୍ତି, କ୍ୟାପ୍ ପିନ୍ଧିକି ଫଟୋ ଉଠାଇଛନ୍ତି, କିମ୍ବା ଚଷମା ପିନ୍ଧିକି ଫଟୋ ଉଠାଇଛନ୍ତି, ଆଉ କିମ୍ବା ସିଗ୍ନେଚର୍ ଯେଉଁ ମାରିଛନ୍ତି, ମାନେ ଭୁଲ ସିଗ୍ନେଚର୍ ମାରିଛନ୍ତି। ଭୁଲ ସିଗ୍ନେଚର୍ କେଉଁଟା, ଠିକ୍ ସିଗ୍ନେଚର୍ କେଉଁଟା, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଠିକ୍ ଅଛି। ମନେ ରଖନ୍ତୁ, ଯେଉଁ ଫଟୋ ଅପଲୋଡ଼ କରିବେ, କ'ଣ ତାର କ୍ରାଇଟେରିଆ କ'ଣ ରହୁଛି, ମୁଁ ଆଗେ ଆପଣଙ୍କୁ କହିଦେଉଛି, ତାପରେ ସିଗ୍ନେଚର୍ ବାବଦରେ କହିବି। ଫଟୋ ଯେଉଁମାନେ ଅପଲୋଡ଼ କରିବେ, ଫଟୋର କ୍ରାଇଟେରିଆ ରହୁଛି ବ୍ୟାକଗ୍ରାଉଣ୍ଡ ଆପଣଙ୍କର ହ୍ୱାଇଟ୍ ରହିବ। ଠିକ୍ ଅଛି। ଆଉ ଫଟୋ ଉଠିଲା ବେଳେ କୌଣସି କ୍ୟାପ୍ ପିନ୍ଧିବେ ନାହିଁ କିମ୍ବା କଳା ଚଷମା ଲଗାଇବେ ନାହିଁ। ଏଇଟା ହେଉଛି ଫଟୋ ଅପଲୋଡ଼ କରିବାର ବେଷ୍ଟ ତରିକା, ମାନେ ବେଷ୍ଟ ଫଟୋ ଏଇଟା ହେଉଛି। ଆଉ ଯେଉଁଟା ଅପଲୋଡ଼ କରିବେ, ସେଇଟା ରିଜେକ୍ଟ ହେବାର ଚାନ୍ସ ବହୁତ, ମାନେ 99% ଚାନ୍ସ ରିଜେକ୍ଟ ହେବାର। ଆଉ ଗୋଟେ କଥା, ଫଟୋ ଯେଉଁ ଅପଲୋଡ଼ କରିବେ, ରିସେଣ୍ଟ ଫଟୋ ସବୁବେଳେ ଅପଲୋଡ଼ କରିବେ। ଆପଣ ଏକାଥରେ 50 ଖଣ୍ଡ, 100 ଖଣ୍ଡ ଫଟୋ ମାନେ ଧୋଇକି ରଖିଦେବେନି ଯେ ମୁଁ ଏଇଟା ଏକାଥରେ ତୁମର କାମ ଚାଲିଛି, ଫଟୋରେ କାମ ଆସିବ। 3 ମାସ ତଳର ପଛ ଫଟୋ ଅପଲୋଡ଼ କଲେ, 3 ମାସ ତଳର ଫଟୋକୁ ଅପଲୋଡ଼ କଲେ ସେଇଟା ରିଜେକ୍ଟ ପ୍ରାୟ ହେଇଯାଏ। ସେ ଫଟୋରେ ଟିକେ ଯାହାହେଲେ ସ୍କ୍ରାଚ୍ ଆସିଥିବ କିମ୍ବା ଟିକେ ପୁରୁଣା ଦେଖାଯାଉଥିବ। ଆଉ ମନେ ରଖନ୍ତୁ, ଫଟୋ ଯେତେବେଳେ ଡାଉନଲୋଡ଼ ମାନେ ପ୍ରିଣ୍ଟ କରାଉଛନ୍ତି, ଆଜିକାଲି 50 ଟଙ୍କାରେ 40 ଖଣ୍ଡ, 50 ଖଣ୍ଡ ଫଟୋ ଦେଉଛନ୍ତି। ଆଉ ଆଜିକାଲି ଆଉ 40 ଟଙ୍କାରେ 8 ଖଣ୍ଡ ବି ଫଟୋ ଦେଉଛନ୍ତି। ଆପଣ ସେଇ ଅନୁସାରେ ଭଲ କାଗଜ ପ୍ରିଣ୍ଟରେ ଫଟୋଟା ଉଠାନ୍ତୁ ଆଉ ପୁରା ନୂଆ ଅପଡ଼େଟ୍ ଫଟୋ ହିଁ ଦିଅନ୍ତୁ। ଠିକ୍ ଅଛି। ଏଇ ଜିନିଷ ପ୍ରତି ଆଉ ବିଶେଷ ଧ୍ୟାନ ଦେବେ। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରହିବ। ଆଉ ସିଗ୍ନେଚର୍ ଆପଣଙ୍କୁ ଦେଖନ୍ତୁ, ମୁଁ କହୁଛି, ସିଗ୍ନେଚର୍ ଆପଣଙ୍କର ଯେଉଁ ମାରିବେ, ସିଗ୍ନେଚର୍ଟା ହ୍ୱାଇଟ୍ ପେପରରେ ତ ମାରିବେ ଏକରେ। ଦ୍ୱିତୀୟରେ ସିଗ୍ନେଚର୍ଟା ଆପଣ ଅଲଗା ଅଲଗା କରିକି ମାରିବେନି। ଅଲଗା ଅଲଗା ବୋଲି କ'ଣ? ଦେଖନ୍ତୁ, ମୋ ନାଁ ହେଉଛି କୀର୍ତ୍ତି ସୁନ୍ଦର ସାହୁ। କେ, ପୁଣି ଟିକେ ଛାଡ଼ିକି ଆଇ, ତାପରେ ପୁଣି ଆର୍, ପୁଣି ଟି, ଏମିତି ସିଙ୍ଗିଲ୍ ସିଙ୍ଗିଲ୍ ଲେଟର୍ରେ ଆପଣ ଲେଖିବେନି। ଠିକ୍ ଅଛି। ସିଗ୍ନେଚର୍ଟା ଆପଣଙ୍କର ଲାଗି ଲାଗି ରହିବ, କୀର୍ତ୍ତି ସୁନ୍ଦର। ଠିକ୍ ଅଛି। ତାପରେ ସାହୁଟା ଆପଣ କୀର୍ତ୍ତି ସୁନ୍ଦର, କୀର୍ତ୍ତି ସୁନ୍ଦର ମୋର ଧର ଲାଗିକି ସାହୁଟା ଅଲଗା, କିମ୍ବା ମୋର କୀର୍ତ୍ତି ତାପରେ ସୁନ୍ଦର ଛାଡ଼ିକି ତାପରେ ସାହୁ ଅଲଗା, ଏମିତି ହେଇପାରେ। କିନ୍ତୁ ସବୁ ଲାଗି ଲାଗି ରହିବ, ମାନେ ପେନ୍ ଉଠିବନି। କୀର୍ତ୍ତି KIRTTI, pain ଉଠିବନି। ଠିକ୍ ଅଛି। ସୁନ୍ଦର SUNDAR, pain ଉଠିବନି SUNDAR। Sahu SHOO, pain ଉଠିବନି। SHOO, ଏମିତି ସିଙ୍ଗିଲ୍ ସିଙ୍ଗିଲ୍ କରି ଲେଖିବେନି। ଏଇଟା ଆପଣଙ୍କର ରିଜେକ୍ଟ ହୁଏ ଫର୍ମ। ଠିକ୍ ଅଛି। ସିଗ୍ନେଚର୍ଟା ଆପଣଙ୍କର ଯେତିକି ଆପଣ ଯେଉଁ ଯେଉଁ ଉପରେ ସ୍ପେସ୍ ଦରକାର, ସ୍ପେସ୍ ଦେବେ, କିନ୍ତୁ ଯେତିକି ଲେଖିବେ ଏଇଟା ପୁରା ପେନ୍ ଉଠିବନି ସିଗ୍ନେଚର୍ ମାରିବେ। ଠିକ୍ ଅଛି। ଏଇ ଜିନିଷ ପ୍ରତି ବିଶେଷ ଆପଣ ଧ୍ୟାନ ଦେବେ। ଏଇଟା ହେଉଛି ସିଗ୍ନେଚର୍ ଫଟୋ ଅପଲୋଡ଼ କରିବାର ବେଷ୍ଟ ତରିକା। ଠିକ୍ ଅଛି। ଆଉ ଆପଣଙ୍କର କେତେ କେବିର ସିଏ ଅପଲୋଡ଼ ନେବ, ସେଇଟା ତ ଦୋକାନ ଯିଏ ଅପଲୋଡ଼ କରିବେ ଜାଣିଦେବେ, ନହେଲେ ଆପଣ ମଧ୍ୟ ନିଜେ ଜାଣିପାରିବେ। 17 କେବିର କ'ଣ ଅଛି ଫଟୋ ଅପଲୋଡ଼ କରିବା ପାଇଁ, ଜେପିଜି ଫର୍ମରେ କରିବେ, ଏଇଟା ଆପଣ ଜାଣିଦେବେ, ଏଟାର କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆଉ ଅପଡ଼େଟ୍ର ତାରିଖ ହେଉଛି 27/5/2024ରୁ 31/5/2024 ଆର ହେଉଛି ଲାଷ୍ଟ ଡେଟ୍। ଠିକ୍ ଅଛି। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଖରେ ଆଗେ ପହଞ୍ଚେଇଦେବି ଆଉ ଆପଣ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଇ ବାବଦରେ ମଧ୍ୟ ଆପଣଙ୍କୁ ମେଲ୍ କରାଯାଇଛି। ଯଦି ଆପଣ ନ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କର ଯେଉଁ ଫର୍ମଟି ଅଟୋମେଟିକାଲି ରିଜେକ୍ଟ ହେଇଯିବ 31 ତାରିଖ ପରେ। ଠିକ୍ ଅଛି। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।